ମୁକ୍ତ ଆକାଶ ପରିବାର ପକ୍ଷରୁ ଗୁରୁପୂଜନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ଥିବା ଖରାସାହାପୁର ଉଚ୍ଚ ବିଦ୍ୟାଳୟର 1988 ମସିହାର ପୁରାତନ ଛାତ୍ର ସଂସଦ କମିଟି ମୁକ୍ତ ଆକାଶ ପରିବାର ତରଫରୁ ରବିବାର ସକାଳ 10 ଘଟିକା ସମୟରେ ଆରୁହାବଡ଼ା ପଞ୍ଚାୟତ ସ୍ଥିତ ରୂପଖଣ୍ଡ ପଞ୍ଚୁପାଣ୍ଡବ ବାରିଣୀଘାଟ ବେଳାଭୂମିରେ ସମ୍ପାଦକ ଯୋଗେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ମିଶ୍ର, ଦୁର୍ଗାଚରଣ ପାଣିଗ୍ରାହୀ, ତ୍ରିଲୋଚନ ଦାସ, କାଳୀଚରଣ ଜେନା, ସୀତାନାଥ ପଣ୍ଡା, ପଦ୍ମଲୋଚନ ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମାଜରେ ବିଦ୍ୟାଳୟରୁ ବିଦ୍ୟାଳୟ ପରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ସମ୍ମାନ ଦେବା ଦୂରର କଥା, ଦେଖିଲେ ନ ଦେଖିଲା ପରି ଚାଲିଯାଉଥିବା ବେଳେ 1988 ବ୍ୟାଚର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଗୁରୁଙ୍କୁ ପୂଜା କରିବା ସହ ଭାବବିହ୍ୱଳ ହୋଇ ସେହି ପୁରୁଣା ପରମ୍ପରାକୁ ମନେ ପକାଇଥିଲେ। ପରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ଆମେ ଏଠି କହି ରଖୁଛୁ, ବୟସ ଯେତେ ହେଉନା କାହିଁକି, ଯେମିତି ବାପା ଥିଲା ପୁଅ ସଭାରେ ହାରିନଥାଏ, ଠିକ୍ ସେହିପରି ଗୁରୁଙ୍କୁ ପୂଜିଥିବା ଛାତ୍ର ତା ଜୀବନରେ କେବେ ହାର ମାନିନଥାଏ। ବର୍ତ୍ତମାନର ଏହି ଆଧୁନିକ ଯୁଗରେ ବହୁ ପରମ୍ପରା ପରିବର୍ତ୍ତନ ହେଉଥିବା ବେଳେ ଗୁରୁପୂଜନ ପରମ୍ପରା ମଧ୍ୟରୁ ଅନ୍ୟତମ। ଆଜି ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି 1988 ମସିହାର ଏହି ପୁରାତନ ଛାତ୍ର ସଂସଦ ମୁକ୍ତ ଆକାଶ ପରିବାରଙ୍କଠାରେ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକାଠି ଦେଖିବା ପରେ ସମସ୍ତ ଗୁରୁମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିବା ସହିତ ଭାବବିହ୍ୱଳ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଦୁଷ୍ମନ୍ତ ରାୟ ମଞ୍ଚ ସଂଯୋଜନା କରିଥିବା ବେଳେ ଶିଶିର ମହାଳିକି ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ରତ୍ନାକର ବିଶ୍ୱାଳ ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦଙ୍କୁ ସାଧୁବାଦ ଜଣାଇଥିଲେ।
ମୋ ନାଁ ରଞ୍ଜିତା ନାୟକ। 1988 ମସିହା ବ୍ୟାଚର ମାଟ୍ରିକ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ, ଖରାସାହୁପୁର ହାଇସ୍କୁଲର। ବହୁତ ବହୁତ ଯେଉଁଟାକି କଳ୍ପନା ବାହାରେ, ଆମର ବହୁତ ଦିନର ଆଶା ଅଭୀପ୍ସା ଆଜି ପୂରଣ ହେଇଛି। ସ୍ପେସିଆଲି ଆମ ଶିକ୍ଷକମାନେ, ଯେଉଁମାନଙ୍କ ପ୍ରେରଣା, ଯେଉଁମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କର ମାନେ ଆକଟ ଆଉ ଯେଉଁମାନଙ୍କର ଦିଗ୍ଦର୍ଶନ ଆଜି ଆମକୁ ଏହି ସ୍ତରରେ ପହଞ୍ଚେଇଛି। ତେଣୁ ଆମେ ସେଇଦିନରୁ ଚିନ୍ତା କରିଥିଲୁ ଗୋଟେ ମୁହୂର୍ତ୍ତ ଏମିତି ଆସିବ, ଯେଉଁ ମୁହୂର୍ତ୍ତ କି ଆଜି ହିଁ ଆସିଛି। ସେ ଆମ ଗୁରୁଜୀମାନଙ୍କର ସେଇଦିନ ବି ଆଶୀର୍ବାଦ ପାଇଥିଲୁ, ଆଉ ଆମେ ଏଇ ବୟସରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେମାନଙ୍କୁ ଏକତ୍ରିତ କରିଛୁ। ଯାହା ହଉ, ଆମ ଯେଉଁଟାକି ଆମର ଏଇ ଜୀବନର ସିଏ ତ ସେମାନେ ତ ଶେଷ ପାହାଚ, ଜୀବନର ଶେଷ ପାହାଚରେ ଉପନୀତ ହେଲେଣି। ଆଉ କିଛି ଦିନ ପରେ ଆମେ ବି ଶେଷ ପାହାଚରେ କରିବୁ। ଯେଉଁଟାକି ଆମେ କଲୁ, ଆମର ପରବର୍ତ୍ତୀ ପିଢ଼ି ପାଇଁ ଏକ ପ୍ରେରଣା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଆନନ୍ଦ, ବହୁତ ଆନନ୍ଦ। ସେଇ ଶିକ୍ଷା ସେଇ ପାଇଁ ଆମେ ଆଜି କରିଛୁ, ଯେଉଁଟାକି ଯେଉଁମାନଙ୍କର ପ୍ରେରଣା ଯେଉଁଟା ଥିଲା, ସେମାନଙ୍କ ଆଶୀର୍ବାଦ ଥିଲା ଆମକୁ ଏଇଠି ବଢ଼େଇବାରେ, ବଢ଼ିବାରେ। ସେଇ ଆଶୀର୍ବାଦଟା ଆମେ ଆମ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏକ ପ୍ରେରଣା ସୃଷ୍ଟି କରିବା ବୋଲି, ମାଇଲ ଖୁଣ୍ଟ ସୃଷ୍ଟି କରିବା ପାଇଁ ଏଇଟା ହିଁ ଚେଷ୍ଟା କରିଥିଲୁ।
ମୋ ନାଁ ହେଉଛି ଯୋଗେଶ ଚନ୍ଦ୍ର ଜେନା, ଘର ଖରାସାହାପୁର, ଜିଲ୍ଲା ବାଲେଶ୍ୱର। ମୂଳ ଲକ୍ଷ୍ୟ ଥିଲା, ଆମେ ଦୀର୍ଘ 36 ବର୍ଷ ହେଲା ଆମେ ଆମ ଗୁରୁଜୀମାନଙ୍କୁ ଆମେ କେବେ ଦେଖିନଥିଲୁ, କିନ୍ତୁ ଆମେ ତାଙ୍କ କତିରୁ ଶିକ୍ଷା ଲାଭ କରି ଆମେ କୌଣସି ନା କୌଣସି ସ୍ଥାନରେ ଆମେ ଉପନୀତ ହେଇଛୁ। ତେଣୁ ଆମେ ସେଇ ଗୁରୁଜୀମାନଙ୍କୁ ଆମେ ପୂଜା କରିବା ଉଦ୍ଦେଶ୍ୟରେ, ତାଙ୍କୁ ଆଉ ଥରେ ଦର୍ଶନ କରିବା ଉଦ୍ଦେଶ୍ୟରେ ଆମେ ଚିନ୍ତା କଲୁ, ଆମେ ଗୁରୁଜୀମାନଙ୍କୁ ଆଣିକି ତାଙ୍କର ପୂଜା କରିବୁ ଏବଂ ସେଇ ଚିନ୍ତାଧାରା ନେଇକି ଆମେ ସବୁ ଯୋଗାଯୋଗ କଲୁ ସାର୍ଙ୍କ ସହିତ ଏବଂ ସାର୍ମାନେ ବି ରାଜି ହେଲେ ଆସିବା ପାଇଁ ଏବଂ ସେମାନେ ଆସି ଆମ ସହିତ ସାମିଲ ହେଇଛନ୍ତି। ଆଜି ସାର୍ଙ୍କର ଗୁରୁ ପୂଜନ କରାଯାଉଛି, ପୂଜା କରାଯାଉଛି। ହଁ, ସେଇଟା ବହୁତ ଖୁସି ଲାଗୁଛି ଆମକୁ। ଆଜି ଦୀର୍ଘ 36 ବର୍ଷ ପରେ ଆମକୁ ଯେଉଁମାନେ ସାର୍ ପଢ଼େଇଛନ୍ତି, ପାଠ ପଢ଼େଇଥିଲେ, ଆମକୁ ଶିକ୍ଷା ଦେଇଥିଲେ, ହଁ, ସେଇ ସାର୍ମାନଙ୍କୁ ଆଜି ଆମେ ଦେଖିବାକୁ ପାଇଲୁ। ଆମମାନଙ୍କ ଗହଣରେ ସେମାନେ ଉପସ୍ଥିତ ଅଛନ୍ତି। ଆମେ ବହୁତ ଖୁସି। ହଁ, ସେଥିପାଇଁ ଆମେ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରୁ ଆଶୀର୍ବାଦ ବି ଭିକ୍ଷା କରୁଛୁ। ଆମର ଆଉ ସେ ବୟସ ନାହିଁ ଯେ ଗୁରୁ ପୂଜା କରିବା ପାଇଁ। ଆମେ ନିହାତି 51, 52, 53 ବୟସରେ ଉପନୀତ ହେଲୁଣି। ତେଣୁ ଆମେ ଗୁରୁ ପୂଜା ଆମ ଦ୍ୱାରା ସମ୍ଭବ ନୁହେଁ। ଆମେ ଭାବିଲୁ ସାର୍ଙ୍କୁ ଆଣିକି ଏକାଠି କରିକି ଆମେ ସାଙ୍ଗମାନେ ସବୁ ମିଶିକି ଆମେ ସାର୍ଙ୍କ ସହିତ ଆମେ ମିଳାମିଶା କରିବା, ସାର୍ଙ୍କ ସହିତ ଆମେ ମିଶିବା, ସାର୍ଙ୍କ ସହିତ ଆମେ ବସିବା ଏବଂ ସାର୍ଙ୍କ ସହିତ ଆମେ ଗପସପ ହେବା। ଭାରି ଖୁସି ଲାଗିଲା। ସାର୍ମାନେ ଆମ ସହିତ ବହୁତ କୋଅପରେଟ୍ କଲେ। ସାର୍ମାନେ ଆମ ସହିତ ବହୁତ ବାର୍ତ୍ତାଳାପ କଲେ। ବହୁତ ଖୁସି ଲାଗିଲା। ଏଭଳି ମୁହୂର୍ତ୍ତ ଆସିବାଟା ପ୍ରାୟ ଆମ ପାଇଁ ଜୀବନର ଏଇଟା ପ୍ରାୟ ମୁଁ ଭାବୁଛି ଆଉ ତ ସାର୍ଙ୍କ ସହିତ ଆମେ ଦେଖା ହେଇପାରିବନି, ଆଉ ସାର୍ଙ୍କୁ ଆମେ ଆଣିକି ଏକାଠି କରିପାରିବୁନି। ଏଇଟା ପ୍ରାୟ ମୁଁ ଭାବୁଛି ଏଇଟା ଆମ ଶେଷ ଥର ସାର୍ଙ୍କ ସହିତ ଦେଖା ହେବା। ବହୁତ ଖୁସି ଲାଗୁଛି ଆମକୁ।
ମୁଁ ତ ସ୍ଥାପନ କରିଛି ଏଇ ସ୍କୁଲଟାକୁ। ମୁଁ ଦୀର୍ଘ 25 ବର୍ଷ ପରେ ଇଏ ସ୍କୁଲକୁ 90 ମସିହାରୁ ଛାଡ଼ିକି ଗୋପାଳପୁର ମୋ ଗାଁକୁ ଯାଇ ଚାଲିଯାଇଥିଲି ହାଇସ୍କୁଲ ହେଡ଼ମାଷ୍ଟର ଆକାରରେ। କିନ୍ତୁ ଇଏ ସ୍କୁଲ, ଇଏ ଗାଁ ମୋ ପ୍ରାଣ। ଖରାସାହାପୁର ମୋର ପ୍ରାଣ, ମୋର ଆତ୍ମା। ଏ ସ୍କୁଲ ବିଦ୍ୟାଳୟ ମଧ୍ୟ ସେଇଆ। ସବୁବେଳେ ବିଦ୍ୟାଳୟ କଥା ଭାବେ।
ଆଜି ପିଲାମାନେ ଯେଉଁ
ହଁ, ଆଜି ମୋ ମନ ଏତେ ଖୁସି ଯେ 1988 ମସିହାର ବ୍ୟାଚ୍ ଆଜି ଏଇ ଯେଉଁ ଗେଟ୍ ଟୁଗେଦର କରିଛନ୍ତି, ବନ୍ଧୁ ମିଳନ କରିଛନ୍ତି, ଇଏ ବନ୍ଧୁ ମିଳନ ମୋତେ ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ଟେକି ଟେକି ଆଣିଛନ୍ତି ଏଠିକି ଏବଂ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦିଆହେଇଛି। ମୋର ଆବଶ୍ୟକତା ନଥିଲେ ମଧ୍ୟ ବି ମୋତେ ସେମାନେ ଉପଢୌକନ ଦେଇଛନ୍ତି, ମୋତେ ପ୍ରଶଂସା ଦେଇଛନ୍ତି, ସବୁ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ମୁଁ ଚାହେଁ ମୋ ଛୁଆମାନେ ଏଇଭଳି ମୋ ପୁରା ଆଶୀର୍ବାଦ ପାଇଥାନ୍ତୁ ଏବଂ ସେମାନେ ବଡ଼ ମଣିଷ ହୁଅନ୍ତୁ ଜୀବନର।
Report, local news 7।